ମହମ୍ମଦ ମୁକିମ ଏବେ ଓଡ଼ିଶାର ଶିବକୁମାର କୁହାଯାଉଛି, କର୍ଣ୍ଣାଟକ ଶିବକୁମାର। ମହମ୍ମଦ ମୁକିମକି ଗ୍ରାଉଣ୍ଡରେ ତଳ ସ୍ତରରେ ପାର୍ଟି ଅଫିସରେ ଦେଖିବେ, ଯେଉଁ ଦୁଇଟା ପ୍ରୋଗ୍ରାମ ହେଲା ତାଙ୍କୁ ସମସ୍ତେ ଗ୍ରହଣ କରିବେ। ସମସ୍ତେ ଦେଖୁଛନ୍ତି ମୁକିମ ଅଲ୍ଟରନେଟିଭ୍, ମୁକିମ ବ୍ୟତୀତ କଂଗ୍ରେସ ହେବନି। ତେଣୁ ଶ୍ରୀକାନ୍ତ ମୁକିମ କମ୍ପାରିଜନ୍ ହେଉଛି, ଶ୍ରୀକାନ୍ତ ନହେଲେ କଂଗ୍ରେସର ଶନି ଦଶା ପଡ଼ିବ। ଶ୍ରୀକାନ୍ତ କଂଗ୍ରେସ ଉଧେଇବେନି, ସେ 4 ମାସ ହିଁ ଦେବେ, ପୁଣି କଂଗ୍ରେସ ହାତ ଧରିବେ। କିନ୍ତୁ ମୁକେଶ ଭଳିଆ ଗୋଟେ ସେକୁଲାର ପାର୍ଟିରେ ଯଦି ମୁସଲିମ ଲୋକ ସଭାପତି ହେଇପାରିବେ, ମୁସଲିମ ଲୋକ କୋଉଥିରେ ରହିବେ?
ନାଇଁ,
କଂଗ୍ରେସ ପାର୍ଟି ଗୋଟେ ନ୍ୟାସନାଲ ପାର୍ଟି, ସେ ପାର୍ଟିରେ ଯଦି ଗୋଟେ ମୁସଲିମ ଲୋକ ଥଇଥାନ ହେବେନି, ତାଙ୍କୁ ଦାୟିତ୍ୱ ଦିଆହେବନି, ତାହେଲେ ଉତ୍ତରପ୍ରଦେଶ ଯେଉଁ ଭୋଟ ନେଉଛ, ଅନ୍ୟଆଡ଼େ ଭୋଟ ନେଉଛ, ଭୋଟ କ'ଣ ମୁସଲିମ ଲୋକ ଦେବେ କେମିତି?
ସଂଖ୍ୟା କ'ଣ ପଡୁଛି କଂଗ୍ରେସ?
ଆଜ୍ଞା, ନବୀନ ପଟ୍ଟନାୟକ, ବିଜୁ ପଟ୍ଟନାୟକ କାଷ୍ଟର କମ୍ୟୁନିଟି କେତେ? ଏ ଯେଉଁ ପଟ୍ଟନାୟକ ଜାତି, ତାଙ୍କର ଭୋଟ କେତେ ପରସେଣ୍ଟ ଓଡ଼ିଶାରେ? ଯାହାଙ୍କର ଜମା ଭୋଟ ନେଇ, ନୀତିଶ କୁମାର କୁର୍ମୀଙ୍କ ଭୋଟ କେତେ? ତେଣୁ ଇଏ ସବୁ ଗଣିତ ମୁକିମକୁ ଅଟକିବା ପାଇଁ ବାହାନା କରାହେଉଛି। ନହେଲେ ମୁକିମ ତ ସବୁ କଂଗ୍ରେସ ଗ୍ରହଣ କରିସାରିଲେଣି। ମହମ୍ମଦ ମୁକିମକି ଗ୍ରାଉଣ୍ଡରେ ଆପଣ ନିଜେ ବୁଝନ୍ତୁ ଯାଇକି, ତଳ ସ୍ତର କଂଗ୍ରେସ ଜାଣିଛନ୍ତି ମୁକିମ ନହେଲେ କଂଗ୍ରେସ ପାର୍ଟି ଚାଲିବନି, ମୁକିମ ଆସିଲେ କଂଗ୍ରେସ ପାର୍ଟି ଦୌଡ଼ି ନା ପରସେପସନ୍ ଆଣି। ତେଣୁ ସମସ୍ତ ଗ୍ରାସରୁଟ୍ ଲୋକଙ୍କ ଇଚ୍ଛା ଯେ ମୁକିମ ହୁଅନ୍ତୁ। କାଁ ବା କାହାକୁ ଶ୍ରୀକାନ୍ତ ଜେନା ସେଟିଂ କରୁଛନ୍ତି ହେବେ। ଶ୍ରୀକାନ୍ତ ଓବିସି ଆଉ ଜନଜାତି କଥା କୁହନ୍ତି, ଗୋଟେ ଲୋକଙ୍କୁ ଜୀବନ ଥଇଥାନ କରିନାହାନ୍ତି, ଗୋଟେ ଲୋକ ସାହାଯ୍ୟ କରିନାହାନ୍ତି, ଗୋଟେ ବିଦ୍ରୋହ କରିନାହାନ୍ତି। ମୁକିମ ଡିସିପ୍ଲିନ ଲୋକ, ସିଏ କଂଗ୍ରେସର 9ଟା କପଡ଼ ଆଠଟା ହେଇଛନ୍ତି। ମୁକିମ ନଥିଲେ କଂଗ୍ରେସ ଭୁବନେଶ୍ୱର ଶୂନ୍ୟ ଥିଲା, କଟକରେ ଗୋଲାଳ ହେଇଥାନ୍ତା। ବରଂ କଟକ ଭଳିଆ ସିଟ୍ରେ ମହମ୍ମଦ ମୁକିମ ସାଙ୍ଗଠନ ଦକ୍ଷତା ଅଛି ବୋଲି ସେ ଗୁଡ଼େ କର୍ପୋରେଟ୍ ଜିତିଲେ, କଂଗ୍ରେସ ଭାଇବୁଲ ଅଛି। ସବୁ ତ ସରିଲାଣି, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କେବଳ କଟକ ଅଛି। ମୁକିମ ଚାଲିଗଲେ ଘରକୁ ଚାଲିଯିବେ ସବୁ। ପ୍ରକ୍ରିୟା ସ୍ୱାଭାବିକ ଭାବରେ ସେମାନେ ଦଳରେ ରହିଲେ ବି, ସେମାନେ କ୍ଷମତା ରହିଲେ ବି ସେମାନେ ପାର୍ଟି ଆକ୍ଟିଭିଟି କରନ୍ତି। ସେଇ ପାର୍ଟି ଆକ୍ଟିଭିଟିର ଗୋଟେ ପାର୍ଟ ହେଉଛି ସେମାନେ ମେମ୍ବରସିପ୍ ଅଭିଯାନ। ସେ ନିଜେ ଆସିଲେ ଓଡ଼ିଶା ଯେହେତୁ 20ଟା ଏମ୍ପି ପାଇଛନ୍ତି, ଭାବୁଛନ୍ତି ଏଇଟା ଭାଇବୁଲ ସିଟ୍, ସେ ଆସିବେ, ସେଇଠି ଆସିବେ। ଏଇର ଯାହା ଇମ୍ପାକ୍ଟ ଆମେ ଫିଲ୍ କରିନଥିଲୁ, ଆପଣ ଦେଖିବେ, ବିଶେଷ କରି ଆପଣ କଟକରୁ ଆସିଛନ୍ତି, କଟକ ଜିଲ୍ଲା ମାଇନ୍ସ ଅଫିସରକୁ ପିଟିସନ୍ ଦେଲେ, ଅଭିଯୋଗ କଲେ ଶୁଣୁନାହାନ୍ତି। ବିଶେଷ କରି ଆପଣ ଏଇ ପ୍ରତାପରୁଦ୍ରରୁ ଏ ରୋଡ଼ ଦେଖିବେ, ଶହ ଶହ ସଂଖ୍ୟାରେ ବେଆଇନ ବାଲି ଗାଡ଼ି ଚାଲୁଛି। ପୋଲିସ ବାଲା ରାତିରେ ଠିଆ ହେଇ ଚାନ୍ଦା ନେଉଛନ୍ତି, ଆଦାୟ କରନ୍ତୁ। ପୋଲିସ ବାଲା ଛକୁ ଛକ ଠିଆ ହେଇ ଟ୍ରକ୍ ୱାଇଜ୍ ପଇସା ନେଉଛନ୍ତି। ସେ ରାସ୍ତା ଖଣ୍ଡ ଖଣ୍ଡ ହେଲାଣି। ମାଇନ୍ସ ଡିପାର୍ଟମେଣ୍ଟର ବାଲି ଲିଜରେ ପରିଷ୍କାର ଆଇନ ଲେଖା ହେଇଛି, ବାଲି ଚାଲାଣ ପରେ ଯେଉଁ ରାସ୍ତା ଭାଙ୍ଗିବ, ସେ ରାସ୍ତା ଯାହା କ୍ଷତି ହେବ, ସେ କ୍ଷତିପୂରଣ ମାଇନ୍ସ ଡିପାର୍ଟମେଣ୍ଟ କରିବ, ସେ ଠିକାଦାର କରିବେ। ଆଜ୍ଞା, ଗୋଟିଏ ଆଇନ ନାହିଁ। ଆପଣ ଦେଖିବେ କେବଳ ବାଲି ଟ୍ରକ୍ ଚାଲିକି ରାଜ୍ୟ ସରକାରଙ୍କର କୋଟି କୋଟି ଟଙ୍କା ରାସ୍ତା ଭାଙ୍ଗି ଖଣ୍ଡ ଖଣ୍ଡ ହେଉଛି, ଲୋକ ପଡ଼ୁଛନ୍ତି, ଖଣ୍ଡିଆ ହେଉଛନ୍ତି, ଗର୍ଭାତ ହେଉଛନ୍ତି, କିନ୍ତୁ ମାଇନ୍ସ ଅଫିସର ବସିଛନ୍ତି, ଅଫିସରୁ ବାହାରୁ ନାହାନ୍ତି। ତାଙ୍କୁ ଅଭିଯୋଗ କଲେ, ବିଶେଷ କରି କଟକର ମାଇନ୍ସ ଅଫିସର ଏକଥା ବିଲକୁଲ ଶୁଣୁନାହାନ୍ତି କି କର୍ଣ୍ଣପାତ କରୁନାହାନ୍ତି। ମାନେ ଲୋକ ପ୍ରତିନିଧି ସେ ଅଭିଯୋଗ କରିବ, ଯାଇ କମ୍ପ୍ଲାଏ କରିବ, କିନ୍ତୁ କାମଟା ପ୍ରଥମେ ମାଇନ୍ସ ଅଫିସର ତାଙ୍କର କାମ ହେଉଛି ସେ ବୁଝିବେ, ଦେଖିବେ ଏବଂ ସେ ଗୋଲପୋଷ୍ଟ ମରାହବ, ବିଭିନ୍ନ କାମ ଅଛି। ସେ କାମ ଜଗତସିଂହପୁରରେ, କଟକରେ ବିଲକୁଲ ହେଉନାହିଁ। ଯେହେତୁ ଯେମିତି ମାଇନ୍ସ ଏରିଆ ମନ ଇଚ୍ଛା ଲୋକ କେଉଁଝରରେ ଖୋଳୁଥିଲେ, ଜଗତସିଂହପୁରରେ ବାଲିକୁଦାରେ ଆପଣ ଏଇ ଯେଉଁ ଦୁଇଟା ନଈ କଥା କହିଲେ, ସେଇଠି ମଧ୍ୟ ସେୟା ହେଇଛି। ଯେଉଁଠି ବାଲିଘାଟ ଦିଆହେଉଛି, ସେ ବାଲିଘାଟରେ ଯଦି ପୋଲ୍ ମାରି ସେମାନେ ଇଣ୍ଡିକେଟ୍ କରନ୍ତେ, ସୂଚନା ଫଳକ ଦିଅନ୍ତେ, ଲୋକ ଖେଳି ପାରନ୍ତେ। କୌଣସି କେବେ କେଉଁଠି ଗୋଲ ପୋଷ୍ଟ ମରା ହେଉନାହିଁ, ସୂଚନା ଫଳକ ମରା ହେଉନି। ତାର ପରିଣତ ସ୍ୱରୂପ ମନ ଇଚ୍ଛା ବାଲି ମାଫିଆ ଉତ୍ପାତ ହେଉଛନ୍ତି, ରାସ୍ତା ଭାଙ୍ଗୁଛନ୍ତି, ଲୋକ ହଇରାଣ କରୁଛନ୍ତି। ଯିଏ ରାତିକେ ଲକ୍ଷ ଟଙ୍କା କମାଉଛି, ସେ 10 ଟଙ୍କା ବାଲି ରାସ୍ତାରେ ପକେଇ ଗାତ ପକାଉଛନ୍ତି।
ନାଇଁ, ସ୍ଥାନୀୟ।
ଆପଣ ଖାଲି ତାଙ୍କୁ କହିନାହାନ୍ତି, କଟକ ଅଫିସରୁ ମଧ୍ୟ ସେଠିକି ବିଜେଡି ନେତା ଲେଖିଦେଇଛନ୍ତି। ଲେଖିଲା ପରେ ମଧ୍ୟ ତାର ପ୍ରଭାବ ପଡ଼ୁନାହିଁ। ଇଲିଗାଲ ବାଲି ଗଦା ହେଇଛି ଆଜ୍ଞା, ବାରଙ୍ଗରେ ବାଲି ସିଜ୍ ହେଲା, କିନ୍ତୁ ଆଉ ଯେଉଁଠି ବାଲି ସବୁ ଗଦା ହେଇଛି ତାକୁ ମାଇନ୍ସ ଅଫିସର ମାନେ ସିଜ୍ କରୁନାହାନ୍ତି, ଯେଉଁଥିପାଇଁ ବାଲି ମାଫିଆ ଉପରକୁ ମାରୁଛନ୍ତି।